ପିଲାମାନେ, ଆଜି ଆମେ ବିୟୋଗ ପ୍ରକ୍ରିୟା ସାହାଯ୍ୟରେ ଭାଗକ୍ରିୟା କରିବା। 20 ହରଣ, ଏ 20 ହରଣ 4 କରିବା ହେଲା। ଭାଗଫଳ କେତେ ହେଉଛି ଆମେ ଦେଖିବା। ତ ଆମେ କୋଉ ପ୍ରକ୍ରିୟାରେ କରିବା? ବିୟୋଗ ପ୍ରକ୍ରିୟା ସାହାଯ୍ୟରେ ଆମେ ଭାଗକ୍ରିୟା କରିବା। ଏଇଟା ତମେ କଣ ଦେଖୁଛ?
ମାଳ।
ମାଳ। ଗଲିରେ ତିଆରି ମାଳ। ଏଇ ମାଳରେ 100ଟି ଗଲି ରହିଛି। କେତୋଟି ଗଲି ରହିଛି? 100ଟି ଗଲି ରହିଛି। ଆମେ 20 ହରଣ 4 କରିବା। ବର୍ତ୍ତମାନ ମୁଁ 20ଟି ଗଲି ଗଣୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟି ଗଲି ମୁଁ ଗଣିଛି। ଏଠି କେତୋଟି ଗଲି ଅଛି? 20ଟି ଗଲି ଅଛି। ବର୍ତ୍ତମାନ ମୁଁ ଚାରୋଟି ଗଲି ଗଣିବି। 1, 2, 3, 4। ତାପରେ ଆଉ ରହିଲା କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି। ଆଉ ରହିଲା କେତୋଟି? 16ଟି ଗଲି ରହିଲା। ତାହେଲେ 20ରୁ 4 ଗଲେ କେତେ ରହିଲା? 16। ବର୍ତ୍ତମାନ ମୁଁ ଆଉ ଚାରୋଟି ଗଲି ଗଣିବି। 1, 2, 3, 4। ଆଉ କେତୋଟି ଗଲି ରହିଲା? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଗଲି ରହିଲା। ତାପରେ ମୁଁ ଆଉ ଚାରୋଟି ଗଲି ଗଣିବି। 1, 2, 3, 4। ଆଉ ରହିଲା କେତୋଟି? 1, 2, 3, 4, 5, 6, 7, 8। ଆଉ ରହିଲା କେତୋଟି? 8ଟି। 8ଟି ଗଲି ରହିଲା। ତାପରେ ମୁଁ ଆଉ ଚାରୋଟି ଗଲିକୁ ଗଣୁଛି। 1, 2, 3, 4। ଆଉ ରହିଲା କେତୋଟି ଗଲି?
ଚାରୋଟି।
ଚାରୋଟି। ଚାରିଟି ଗଲି ରହିଲା। ବର୍ତ୍ତମାନ ଚାରିଟି ସାରା ନେଇଗଲେ ଆଉ କେତୋଟି ରହିବ? ଶୂନ। କିଛି ନାହିଁ। ଶୂନ ରହିଲା ମାନେ ଭାଗକ୍ରିୟା ଶେଷ ହେଲା। ତାହେଲେ ବର୍ତ୍ତମାନ ଦେଖିବା କ୍ଲାମ୍ପ ଆମର କେତୋଟି ଲାଗିଲା?
ପାଞ୍ଚଟି।
ପାଞ୍ଚଟି। 1, 2, 3, 4, 5। ତାହେଲେ 20 ହରଣ 4 ସମାନ କେତେ? 5। ତାରା ତମେ ଆସ, 15 ହରଣ 3 ମତେ କରିକି ଏଇ ମାଳ ସାହାଯ୍ୟରେ ଦେଖାଅ। ଆସ ସୌଭାଗ୍ୟ, ତମେ ଆସ। ପ୍ରୀତମ ଆସ, ମାଳକୁ ଧର। ସେପଟେ ଜଣେ ଯାଅ। ତମେ ଏଇଠି 15ଟି ଗଲି ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ହଁ, 15। ଏଇଠି ଗୋଟେ କ୍ଲାମ୍ପ ଲଗା ହେଲା। ବର୍ତ୍ତମାନ ଏଇଠି କେତୋଟି ଗଲି ହେଲା? 15ଟି ଗଲି ହେଇଛି। 15, ଆମେ ତିନିଟାରେ ଗୋଟେ କ୍ଲାମ୍ପ ଦବା। 1, 2, 3, ଦିଅ କ୍ଲାମ୍ପ। ଆଉ କେତୋଟି ରହିଲା ଦେଖିବା। 1, 2, କଣ?
1, 2, 3, 4, 5, 6, 7, 8, 9, 10, 11, 12।
ତାହେଲେ 15ରୁ 3 ଗଲେ କେତେ? 12। ବର୍ତ୍ତମାନ ଆଉ ତିନୋଟି ଗଣ।
1, 2, 3।
ଆଉ କେତୋଟି ରହିଲା?
1, 2, 3, 4, 5, 6, 7, 8, 9।
9। ତାହେଲେ 12ରୁ 3 ଗଲେ କେତେ? 9। ବର୍ତ୍ତମାନ ଆଉ ତିନୋଟି ଗଣ।
1, 2, 3।
ଆଉ କେତୋଟି ରହିଲା?
1, 2, 3, 4, 5, 6।
6। ବର୍ତ୍ତମାନ ଆଉ ତିନୋଟି ଗଣ।
1, 2, 3।
ଆଉ କେତୋଟି ରହିଲା?
ତିନିଟି।
ତିନୋଟି।
ବର୍ତ୍ତମାନ ଏଇ ତିନୋଟିରେ ଆଉ ଗୋଟେ କ୍ଲାମ୍ପ ଲଗେଇଲେ କେତୋଟି ରହିବ? 0 0, ନାଇଁ କି? ତାହେଲେ ଏଠି ଯେହେତୁ କ୍ଲାମ୍ପ ଲଗେଇଛି, ମୁଁ ଆଉ ଏଠି ଲଗଉନି, ହେଲା? ତାହେଲେ କେତୋଟି କ୍ଲାମ୍ପ ହେଲା କଣ?
1, 2, 3, 4, 5।
ପାଞ୍ଚଟି। ତାହେଲେ 15।